ରାମର ମା, ହେଦେ ଗିଆକେ ମୁଙ୍ଗ ଖେଲା ନା।
ସତେ କେ ହୋ?
ହଁ, ହେଦେ।
କି ଠକୁଛ ଯେ?
ଠକୁଛେ, ଗିଆକେ ଗୋଟେ ମୁଙ୍ଗ ଖେସି କି? ହେଁ?
କେଟା ଖେସି? ହଁ, ତ ହେନ୍ତା କହୁଛ, ଗିଆକେ ମୁଙ୍ଗ ଖୁଚେ ବୋଲେ କହୁଛ, ଯେ ମୁଇଁ ଧେଇ ଆସୁଛେ ହେଥିର୍ ବିନେ।
ହଏ ତ ମୁଇଁ କହିଲି ଗିଆକେ ମୁଙ୍ଗ ଖେଲା ନା ବୋଲିକରି ଜାଣବାର କଥା, ଶୁଣବାର କଥା କି ନି?
ହଁ।
ହେଁ?
ହଁ, ମୁଇଁ କାମ କରୁଥିଲି କି ନି?
ଇଆଡ଼େ ଦେଖିପାରୁଥିବେ, ଏଟା ମୁଙ୍ଗ ଶୁଖା ହେଇଛି। ତ ମୁଇଁ ରାମର ମାକେ କହିଲି, ଗିଆକେ ମୁଙ୍ଗ ଖେଲା ନା ବୋଲିକରି କହିଲି। ସେ ଧାଇଁ ଆସୁଛି ଘରୁ।
ମୁଇଁ କାମ କରୁଥିଲି। ହଁ। ଆର୍ ଗିଆକେ ମୁଙ୍ଗ ଖେଲା ବୋଲି କହିଲା କେ ସତେ ମା ମୁଙ୍ଗ ଖୁଚେ ବୋଲି ମୁଇଁ ଧେଇ ଆସିଛେ।
ହେ ମୁଙ୍ଗ କେ ଗିଆ ଖେଲା ବୋଲିକରି କହିଲେ ସିନା ଧେଇଁ ହେବାର କଥା। ହଏ। ଗିଆକେ ମୁଙ୍ଗ ଖେଲା ନା ବୋଲେ ଧେଇଁ ଆସନ୍ କି?
ହଁ, ବୋଇଲେ ମୁଇଁ କାମ କରୁଥିଲି, ଆର୍ ପାସରି ଗଲି।
ହଉ, ଠିକ୍ ଅଛି, ଇଆଡ଼େ ବସ।
ସାଇକେଲରେ ବସବି କେଁ?
ସାଇକେଲରେ ବସା ବସି ନି ନା, ସାଇକେଲରେ।
ସାଇକେଲ ଟିକେ ବସି ତାହେଲେ।
ସାଇକେଲ କାଇଁ? ଦେଖୁ।
ଟିକେ ରାଉଣ୍ଡ କରି କରି ଟିକେ।
ହଁ, ଦେଖ, ଦେଖ, କେନ୍ତା ରାଉଣ୍ଡ କରୁଛୁ ସାଇକେଲ ନେ।
ରାସ୍ତା ଭଲ୍ ନି ନେ ହୋ, ନି ହେଲେ ଗୋଟେ ରାଉଣ୍ଡ।
ରାସ୍ତା ବେଲେ ୟାର କେ ଏଟା ଫୋର ଲାଇନ ରାସ୍ତା ହେବା ତା କି କେନ୍ତା ହେ?
ବେଲେ ଏନା ଗାଡ଼ି ଅଛି।
ଇ ଲୋକନ୍ ତ ହେ ପତେକ ଦେଖି ଦେଖ, ମାନେ ବସି ପାରୁଛୁ କି ନାଇଁ ଦେଖ।
ଶାଢ଼ୀ ହେ କି ନି, ଷାଟି ହେଇଯିବା।
ଷାଟି ହେଲେ ବି କିଛି ନାଇଁ ହେ। ଷାଟି ନାଇଁ ହେ, ଦେଖ।
ହେଇଯିବା ଷାଟି।
ଦେଖ। ତ ଗାଇସ୍, ରାମର ମା ବି ସାଇକେଲ ବଗବା କେ ଦେଖୁଁ, କେନ୍ତା ସାଇକେଲ ବଗବା କି କାଣା ଯେ ଦେଖୁଁ। ନାଇଲେ ଇଆଡ଼େ ବି ତ ରାସ୍ତା ଅଛି, ଇଆଡ଼େ ରାସ୍ତା ଅଛି, ଦେଖି ଦେଖୁଁ।
ସୁଠିରେ ମତେ ବଗି ଯାସି।
ହେଁ?
ଶାଢ଼ୀ ଆଜି ନି ପାରେ।
ଫେର୍ ବି ଚେଷ୍ଟା କଲେ।
ଫେର୍ ବି ଚେଷ୍ଟା କଲେ ଟିକେ ବଗି ପାରବି ଯେ।
ହଁ। ଦେଖୁଁ ତ।
ଉପରକେ ଚଢ଼ବାକେ ଟିକେ ଖନେ ସମ୍ଭବ ଲାଗିଛି।
ଚେଷ୍ଟା, ଚେଷ୍ଟା, ଚେଷ୍ଟା। ଏ ଝିଅ, ହାତ ନାଇଁ ଲଗାଅ।
ଏନ୍ତା।
ବଗି ନି ହୁଏ ଶାଢ଼ୀରେ, ହେଲା।
ଶାଢ଼ୀ ନା ବଗି ନି ହୁଏ, ଶାଢ଼ୀ ହେଇଯାଉଛି।
ଯଦି ପ୍ୟାଣ୍ଟ ସାର୍ଟ ହେତା ବେଲେ ବଗି ହେତା।
ଦେଖି ଦେଖି। ମୁଇଁ ନି ପାରେ ବୋଲଛ କି ତମର ଟାଇମ୍ ପଡ଼ଲେ ଗାଡ଼ି କେ ବଇକୁ ଉଡ଼ାବି।
ତ ଦୋସ୍ତ, ଶାଢ଼ୀରେ ଗୋଟେ ମାନେ ସାଇକେଲ ବଗି ହେବା କେ, ଏଟା ବି ଷ୍ଟାଇଲିଷ୍ଟ ସାଇକେଲ ହେ। ଷ୍ଟାଇଲିଷ୍ଟ ସାଇକେଲ କି ଶାଢ଼ୀରେ ଗୋଟେ ବଗି ହେବା କେ, ପ୍ୟାଣ୍ଟ ସାର୍ଟ ଯଦି ହେତା ବେଲେ ଯେନ୍ ଟାଇମ୍ ନାକି ଝିଅମାନେ ସ୍କୁଲ ଟାଇମ୍ରେ ପ୍ୟାଣ୍ଟ ସାର୍ଟ ପିନ୍ଧସନ୍, ସେ ଟାଇମ୍ର କଥା ହେଲେ ବଗି ବି ହେତା। ସେଟା ବି ଷ୍ଟାଇଲିଷ୍ଟ ସାଇକେଲ ହେ। ବଡ଼ ସାଇକେଲ ହେଲେ ବଗି ବି ହେତା। ଛୋଟ ସାଇକେଲ ତ ବଗି ନାଇଁ ହୁଏ ନା। ସେ ହ୍ୟାଣ୍ଡେଲ ଆଗାଡ଼େ ଏନ୍ତି ଅଛି, ପଛଆଡ଼େ ଛିଟ୍ ଅଛି, କେନ୍ତା କରି ବଗି ହେବା?
ହେଟା ତ, ଏଇ ବଗି କରି ଦେଖି ଦେଖି।
ଏ ଝିଅ, ସିଆଡ଼େ ଯିବ।
ମୁଇଁ ପଢ଼ି ବେଲେ ବଗୁଥିଲି। ହଁ। ମକେ ନି ପାରେ ବୋଲି ଭାବି ଦେଇଛ।
ହଁ।
ବଗୁଥିଲି।
ବଗୁଥିଲ, ସେତ୍କି ବେଲର କଥା, ଆରେ ଏବର କଥା ବହୁତ ଫରକ ହେ।
ଫରକ ବେଲେ ଶାଢ଼ୀ ପିନ୍ଧ, ମକେ ଫରକ ପିନ୍ଧି, ଫରକ ହେଇଛି।
ସ୍କୁଲ ଟାଇମରେ ତ ସବୁ ଲୋକ ସ୍କୁଲ ଟାଇମରେ ତ ସବୁ ଲୋକ ସାଇକେଲ ବଗୁଛନ୍, ହେଲା, ମୁଇଁ ବି ବଗିଛେଁ। ତ ଏବେ ବି ମୁଇଁ ମାନେ କିଛି ନି ହେଲେ ବି 20 ବର୍ଷ ହଏ, 20 ବର୍ଷ ଖଣ୍ଡେ ହେଲା ସାଇକେଲ ବଗବାଟା ଛାଡ଼ିଦେଲି ନା।
ଖଣ୍ଡେ ହେଇଗଲା।
ତ ଏବେ ବି ମୁଇଁ ସାଇକେଲ ବଗବି ବେଲେ ବୁଝିଲ କି ନି, ମାନେ ଗୋଟେ କେନ୍ତା ଅକଲ ଅକଲ ଗୋଟେ ମାନେ ନୂଆ ନୂଆ ଲାଗ୍ବା। ଗାଡ଼ି ବଗି ବଗି ଅଭ୍ୟାସ ହେଇଗଲା।
ଯା ଭାଇ ମାଙ୍ଗୁ ଯା। ଅଛେ, ଭାଇ ଅଛେ। ପାଏନ୍ ତ ଭାଇ ଅଛେ।
पानी पीबो को बाबा? हैं? पानी कैसे पीते हैं? देखो, दिखाओ तो। पानी कैसे पीते हैं? दिखाओ, दिखाओ। पानी कैसे पीते हैं?
ଏନ୍ତା କରି पीते हैं।
हैं?
ଏ ଝିଅ, ଏନ୍ତା କରି पीते हैं। ଏନ୍ତା କରି ଗିଲାସ ନେବ।
चलो, रामर माँ के पूछते हैं, पानी कैसे पीते हैं?
ଲୋକ ଯେ ହିନ୍ଦୀ।
ହିନ୍ଦୀ ବାଟର ଲୋକ, ତମେ ଛତିଶଗଡ଼ର ଲୋକ ହେଇକରି ହିନ୍ଦୀ କଥା ନାଇଁ ହେଇ ପାରବାର।
କେ କରବ?
ହେଁ?
ତମର ଗାଁ ପାଖେ ଆମର ଗାଁ ଅଛି। ହେଥିର୍ ବିନେ ଓଡ଼ିଆ ଯାଉଛେ, ହିନ୍ଦୀ ନି ଆସବାର୍ ନେ ଆମର ସାଇଡ୍ ନେ।
ତ ଯେତେ ବି ଛତିଶଗଡ଼ର ଲୋକ ଅଛନ୍, ଆମର ଓଡ଼ିଶା ପରମ୍ପରା, ଓଡ଼ିଶାର କଥାବାର୍ତ୍ତା, ହଏ, ମାନେ ଓଡ଼ିଶାର ମାନେ ଚାଲିଚଲନଟା ରହିଯାଇଛି। ସେଥିର୍ଲାଗି ସେ ଓଡ଼ିଆ କଥା ହେବାଟା ନାଇଁ କି?
ହଏ।
ମାନେ ଏବେ ମନେକର ଗୋଟେ ଲୋକକେ କହେଲା ବେଲେ ମୁଇଁ ଛତିଶଗଡ଼ର ବିହା ହେଇଛେଁ ବେଲେ ସେ ଲୋକ୍ ଭାବବା କି ତମେ ଛତିଶଗଡ଼ର ବିହା ହେଇଛ ବେଲେ ତ ହିନ୍ଦୀ କଥା ଜାଣୁଥିବେ ନା ବୋଲି ଭାବବା। ହେଲେ ଇଆଡ଼େ ଦେଖଲା ବେଲେ ଓଡ଼ିଆ ଲୋକ୍ ପରା ହିନ୍ଦୀ ନାଇଁ ଜାନବାର୍ ନା।
ହିନ୍ଦୀ ନି ଜାନବାର୍ ନେ।
ମାନେ ଓଡ଼ିଆ ଲୋକ୍ ପରା ଓଡ଼ିଆ କଥା ହଉଛେ। ଛତିଶଗଡ଼ର ଲୋକ୍ ଛତିଶଗଡ଼ କଥା ହେବାର୍ କଥା, ଟିକେ ବି ଜାଣବାର୍ କଥା, କିଛି ନି ହେଲେ ବି।
ଟିକେ ଟିକେ ଜାନବାର୍ କଥା ଯେ ଓଡ଼ିଆ ହଉଛୁ ନେ, ହିନ୍ଦୀ ନି ହେବାର୍ ନେ। ସେ ରାସ୍ତା ସବୁ ତ ହେନ୍ତା କହୁଛନ୍ ନେ, ହିନ୍ଦୀ ନି କହିବାର୍ ନେ।
ଯେ ଶିଖବାକେ ପଡ଼ବା ନା। ହିନ୍ଦୀ ଲୋକ୍ ହେଇକରି ଯଦି ହିନ୍ଦୀ କଥା ନାଇଁ ଜାନବ, ଓଡ଼ିଆ ଲୋକ୍ ହେଇକରି ଯଦି ଓଡ଼ିଆ କଥା।
ମୁଇଁ ତ ଓଡ଼ିଆ ନି ପଢ଼ବାର୍ ନେ। ହଁ। ହିନ୍ଦୀ ପଢ଼ିଛେଁ ନେ। ହଁ। ଓଡ଼ିଆ ଲେଖ ବେଲେ ପଢ଼ ବେଲେ ପଢ଼ି ପାରବି ତାକେ, ହିନ୍ଦୀ ତ କହି ପାରବି ନେ।
ହଁ, ହିନ୍ଦୀ ହେ କଥା ତ କହୁଛେଁ। ହଁ, ତ ହିନ୍ଦୀରେ ଟିକେ କହିବାର କଥା।
ହେନ୍ତା ନି କହିବାର୍ ନେ।
ଠିକ୍ ଅଛି।
ଏବେ ଠିକ୍ ଅଛେ, ମୁଇଁ ତମକେ ଗୋଟେ କଥା କହୁଛେଁ ଯେ
କହ।
ଏଟା ସାଇକେଲ, ରାମର ବାପା, मैं साइकिल चढ़ के दिखाऊंगा ବୋଲିକରି କହି ଦେଖ।
ପେନ୍ ବୋଲଛେ।
साइकिल चढ़ के दिखाऊंगा।
ଏ ଝିଅ ପେନ୍ ବୋଲଛେ।
ତ ଏ ଗୋଟେ ପଦ କହିଲା ବେଲେ ହେ, ମୁଇଁ ମାନି ଯିବି ହୋ।
ସାଇକେଲ ନେ ଚଢ଼ି କରି ବଗବାଟେ।
ହଏ, ମାନେ ହିନ୍ଦୀ ନେ କହିବାଟେ, साइकिल चढ़ के मैं दिखाऊंगा।
ହଁ।
ମାନେ ମୁଇଁ ତ ପୁରୁଷ ଲୋକ ଯେ दिखाऊंगा, ଟୁକି ଲୋକ दिखाऊंगी।
देखूंगी।
हाँ, दिखाऊंगी।
साइकिल।
हाँ, साइकिल चढ़ के दिखूंगी।
देखूंगी।
ହଁ, କହି ଦେଖ।
साइकिल चढ़ कर देखूंगी, देखा।
ତ ମାନେ ଯେକୌଣସି ଜିନିଷ ହେଲେ ବି ତ ଦୋସ୍ତ, ଅଭ୍ୟାସ ଯାର ନାଇଁ ନା ବେଲେ ସେଟା ମାନେ ଆମକେ ଆମର ଫ୍ୟାନ୍ ଫଲୋଅର୍ସ ମାନେ ସମସ୍ତେ କହିସନ୍ ଯେ ଛତିଶଗଡ଼ର ତମେ କେଁ ବୋଲିକରି କହିସନ୍। ଇଆଡ଼େ ଦେଖିଲା ବେଲେ ଛତିଶଗଡ଼ର କଥା ନାଇଁ ଜାନବାର୍।
ନାଇଁ ଜାନବାର୍।
ଓଡ଼ିଆ କଥା। ଓଡ଼ିଆ ମାନେ ଓଡ଼ିଶାର ଲୋକ ପରା। ତ ଦୋସ୍ତ, ଆମର ଛୁଆଟା ପାଣି ପିଇବା ଲାଗି ମାଗୁଛେ, ନାଇଁ କି ଲୋ ଝିଅ, ପାଣି ପିଇବ? ହରବର ହେଇଯାଉଛେ। ତ ଆଜିର ବ୍ଲଗ୍‌ଟି ଏତ୍କିରେ ଏଣ୍ଡିଂ କରୁଛୁଁ। ଆପଣମାନେ ଦେଖୁଥିଲେ, ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। फिर मिलेंगे नेक्स्ट ब्लॉग में, तब तक के लिए Bye bye.
bye bye. Bye.